Hello everyone, welcome to our YouTube channel. ଆଜିର ଅଧ୍ୟାୟରେ ଆମେ ପଢ଼ିବା ପୃଥିବୀରେ କେତେକ ପ୍ରାଣୀ ଯିଏକି ପୂର୍ବରୁ ବାସ କରୁଥିଲେ, କିନ୍ତୁ ନିଜ ପରିବର୍ତ୍ତନଶୀଳ ପରିବେଶ ସହିତ ନିଜକୁ ଖାପ ନ ଖୁଆଇ ପାରି ବିଲୁପ୍ତ ହୋଇଯାଇଛନ୍ତି, ସେମାନଙ୍କ ବିଷୟରେ ଆଜି ଆଲୋଚନା କରିବା। ଦେଖ, ଏହି ଜୀବମାନଙ୍କୁ ପାଞ୍ଚ ଜାତିରେ ବିଭକ୍ତ କରାଯାଏ, ଯଥା ବିଲୁପ୍ତ ଜାତି, ଲୁପ୍ତପ୍ରାୟ ଜାତି, ତାପରେ ଅସୁରକ୍ଷିତ ଜାତି, ଅନ୍ୟଟି ହେଉଛି କ'ଣ ଦୁର୍ଲଭ ଜାତି ଏବଂ ଯିଏକି କମ୍ ଜଣାଥିବା ଜାତି। ଠିକ୍ ଅଛି, ଦେଖିବା, ଗୋଟିଏ ଗୋଟିଏ କରି ଆଲୋଚନା କରିବା। ଦେଖ, ବିଲୁପ୍ତ ଜାତି। ଏହି ଜୀବମାନେ ପ୍ରାୟ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି ଅଥବା ଦେଖାଯାଉନାହାନ୍ତି ପୃଥିବୀରେ। ତେଣୁ ଏମାନେ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ବୋଲି ବିଚାର କରାଯାଏ। ଏହି ପ୍ରକାର ଜାତିକୁ ଆମେ କହିବା ବିଲୁପ୍ତ ଜାତି। ଏକ୍ଜାମ୍ପଲ୍ କିଏ ଦେଖ ନା ଭାରତର ଚିତାବାଘ, ଟାସମାନିଆ ଉଲ୍ଫ, ପାହାଡ଼ି ଛାଳି, ମେରୁ ଅଞ୍ଚଳର ବାଘ ଇତ୍ୟାଦି। ତା ସହିତ ଆମର ଯିଏକି ମାମତ, ଯିଏକି ଇଏ ବରଫ ଯୁଗରେ ଦେଖାଯାଉଥିଲା, ଯିଏକି ବୃହତକାୟ ହାତୀ। ଆଉ ତା ସହିତ ଆମର ଭାରତ ମହାସାଗରର ମରିସସ୍ ଦ୍ୱୀପରେ ଦେଖାଯାଉଥିବା ଆମର ଡୋଡୋ ପକ୍ଷୀ, ଇଏ ମଧ୍ୟ ହେଉଛି ବିଲୁପ୍ତ ଜାତିର ଅଂଶ ବିଶେଷ। ଦେଖ, ଏଇ ଲୋମଶ ହାତୀ, ଆମର ଡ୍ରଇଂକୁ ଦେଖୁଛ, ବିରାଟ ଦନ୍ତଯୁକ୍ତ ଏ ଲୋମଶ ହାତୀ, ଯିଏକି ଗୋଟେ ସାଧାରଣ ହାତୀଠାରୁ ଇଏ ବହୁତ ବଡ଼ ଅଟେ। ଏଗୁଡ଼ିକ ସବୁ ବିଲୁପ୍ତ ଜାତିରେ ଅନ୍ତର୍ଭୁକ୍ତ ଅଟନ୍ତି। ତାପରେ ଦେଖିବା ଲୁପ୍ତପ୍ରାୟ ଜାତି ବା ଏନଡେଞ୍ଜର୍ଡ ସ୍ପେସିସ୍। ଏହି ଜୀବମାନଙ୍କ ସଂଖ୍ୟା ଅତିମାତ୍ରାରେ କମିଗଲାଣି। ନିକଟ ଭବିଷ୍ୟତରେ ଏଗୁଡ଼ିକର ବିଲୁପ୍ତ ହେବାର ଆଶଙ୍କା ଅଛି। ଏହାର ଏକ୍ଜାମ୍ପଲ୍ ଆସୁଛି କିଏ? ବୃହତକାୟ ପାଣ୍ଡା, ଯିଏକି ଚାଇନାର ଏବେ ଅନ୍ତର୍ଭୁକ୍ତ। ତା ସହିତ ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଆଉ ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ, ଯିଏକି ଇଏ ପକ୍ଷୀଟା, ଏ ସମସ୍ତ ସବୁ ଲୁପ୍ତପ୍ରାୟ ଜାତିରେ ଗଣା। ଆଉ ତା ସହିତ ବିଭିନ୍ନ ଉଦ୍ଭିଦ ଗୁଡ଼ିକ ମଧ୍ୟର ନାଁ ଆସୁଛି, ସେ କିଏ ନା ଫିଚର ପ୍ଲାଣ୍ଟସ୍ ବା ଆମର କ'ଣ କୁହାଯାଏ ନା କମଣ୍ଡଳ ବୃକ୍ଷ, ଆଉ କିଏ ନା ପାତାଳ ଗରୁଡ଼ ଗଛ। ଏ ସମସ୍ତ ହେଉଛନ୍ତି ଆମର ଲୁପ୍ତପ୍ରାୟ ଜାତି। ଠିକ୍ ଅଛି, ଏବେ ଦେଖିବା ଅସୁରକ୍ଷିତ ଜାତି। ଏହି ଜୀବମାନଙ୍କର ଶିକାର ଅଧିକ ମାତ୍ରାରେ ହେଉଥିବାରୁ ଏମାନଙ୍କ ସଂରକ୍ଷଣ ପାଇଁ ବିଶେଷ ପଦକ୍ଷେପ ନିଆଯାଇନଥିବାରୁ ଏମାନେ ଅସୁରକ୍ଷିତ ଜାତି ବୋଲି କୁହାଯାଏ। ଏମାନଙ୍କର ଏକ୍ଜାମ୍ପଲ୍ ଆସିବ କ'ଣ ନା ସମସ୍ତ ଔଷଧୀୟ ଗୁଳ୍ମ, ସରୀସୃପ ପ୍ରାଣୀ ଏବଂ ତୃଣଭୋଜୀ ପ୍ରାଣୀ। ଏମାନଙ୍କର ଶିକାର ଯଥାକ୍ରମେ ବଢ଼ିବାରେ ଲାଗିଛି। ଦେଖ, ଯେମିତି ଏବେ ହରିଣ ଶିକାର କରିବା, ତାପରେ ବାଘ ଶିକାର କରିବା, ବିଭିନ୍ନ ପ୍ରକାର ଆମର ସାପ ଯଥା ରଣା ସାପ, ଏଗୁଡ଼ିକ କ'ଣ କାହିଁରେ ଯିବେ ନା ଅସୁରକ୍ଷିତ ଜାତିରେ ଯିବେ। ଠିକ୍ ଅଛି, ତାପରେ ଦେଖିବା ଦୁର୍ଲଭ ଜାତି ବା ରେୟାର ସ୍ପେସିସ୍। ଏଗୁଡ଼ିକ କ'ଣ ନା ଏଗୁଡ଼ିକ ପୃଥିବୀର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଦେଖାଯାଆନ୍ତି। ଆଉ ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ଆବଶ୍ୟକ। ଆଉ କାହିଁକି ଏଗୁଡ଼ିକ ପଦକ୍ଷେପ ଆବଶ୍ୟକ? କାରଣ ଏମାନଙ୍କର ସଂଖ୍ୟାଟା ଏତେ ଶୀଘ୍ର ବୃଦ୍ଧି ପାଏନି। ଏଗୁଡ଼ିକର ସଂଖ୍ୟା ବୃଦ୍ଧିରେ ଅତ୍ୟନ୍ତ ମନ୍ଥର। ତେଣୁ ଏଗୁଡ଼ାକୁ ଆମର ଦୁର୍ଲଭ ଜାତିରେ ହିଁ ଗଣାଯାଏ। ଏଗୁଡ଼ିକ ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଦେଖାଯାଆନ୍ତି ନାହିଁ। ଯେଉଁଠି ଦେଖାଯାଆନ୍ତି କେବଳ ଗୋଟିଏ ସ୍ଥାନରେ ହିଁ ଦେଖାଯାଆନ୍ତି। ସେଗୁଡ଼ାକୁ କୁହାଯାଏ ଦୁର୍ଲଭ ଜାତି। ଆର ଏକ୍ଜାମ୍ପଲ୍ ଆସିବ ଆସାମର ମାନସ ଉଦ୍ୟାନରେ ଦେଖାଯାଉଥିବା ସୁନା ମକଟ ବା ସୁବର୍ଣ୍ଣ ମର୍କଟ ହେଉଛି ଏହାର ବେଷ୍ଟ ଏକ୍ଜାମ୍ପଲ୍। ଠିକ୍ ଅଛି, ଏବେ ଦେଖିବା କମ୍ ଜଣାଥିବା ଜାତି। ଏହି କମ୍ ଜଣାଥିବା ଜାତି ଆର ଏକ୍ଜାମ୍ପଲ୍ ଦେଖିବା। ଆଉ କ'ଣ, ଏହି ଜାତିର ଜୀବମାନେ ମାନବ ସମାଜ ଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ। ଯେମିତିକି ଗଭୀର ସମୁଦ୍ରରେ ଥିବା ବୃକ୍ଷରାଜି ଓ ଜୀବଜନ୍ତୁ ହେଉଛନ୍ତି ଏମାନଙ୍କର ଅନ୍ତର୍ଭୁକ୍ତ। ମଣିଷ ଅପହଞ୍ଚ ଦୂରତାରେ ମଧ୍ୟ ଏଗୁଡ଼ିକ ଦେଖାଯାଆନ୍ତି। ଠିକ୍ ଅଛି, ଯେମିତି ଆମର ଏକ୍ଜାମ୍ପଲ୍ ଅଛି କ'ଣ ନା ଆମର ଆଣ୍ଡାମାନ ନିକୋବରରେ ଗୋଟେ ଏକ ବିଶେଷ ଧରଣର ଜନଜାତି ଦେଖାଯାଏ, ଯିଏକି ସେଠି ମଣିଷମାନେ ମଧ୍ୟ ସେଠି ପହଞ୍ଚି ପାରୁନାହାନ୍ତି। ଏମିତି ଅନେକ ଜାତି ଅଛନ୍ତି। ତ ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ। ବାକି ନୂଆ ନୂଆ ଏମିତି ଭିଡ଼ିଓ ଆମ ସହିତ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ, ଯାହାଦ୍ୱାରା ଆପଣମାନଙ୍କଠାରେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।